କଟକରେ କରୋନା ଲକଡାଉନରେ ପରିବର୍ତ୍ତନ। ସୋମବାର କଟକ ସହରରୁ ହଟିବ କଟକଣା। 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଥିବା ସଟ୍ଡାଉନ୍ 12 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ତେଣୁ 13 ତାରିଖଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ ସଟ୍ଡାଉନ୍ ହଟିବ। ଏ ଅନୁଯାୟୀ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଏବେ ସିଏମ୍ସି ଅଞ୍ଚଳରେ ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି କଟକ ସହରରେ ସପିଂ ମଲ୍ ଖୋଲିବା ନେଇ ମଧ୍ୟ ଅନୁମତି ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ସପିଂ ମଲ୍ ଖୋଲିପାରିବ। ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାଯିବ। ସେହିପରି ସଂକ୍ରମଣ ଯେପରି ନ ବ୍ୟାପିବ ସେ ନେଇ ସପିଂ ମଲ୍ରେ ସମସ୍ତ ବ୍ୟବସ୍ଥା କରାଯିବ। ରେଷ୍ଟୁରାଣ୍ଟ ପାର୍ସଲ ପାଇଁ ଖୋଲା ରହିବ। ସେହିପରି ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ବିବାହ ପାଇଁ ସର୍ବାଧିକ 50 ଏବଂ ମୃତ କ୍ରିୟାକର୍ମ ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ଦେବା ଲାଗି ଥିବା ନିୟମ ବଳବତ୍ତର ରହିବ।